ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ମିଠା ମକାର ଗୋଟେ ରେସିପି ଦେଖାଇବି। କ୍ରିସ୍ପି ସୁଇଟ୍ କର୍ନ ବି ଆପଣ କହିପାରିବେ, କୁରକୁରେ ସୁଇଟ୍ କର୍ନ। ଆପଣ ତ ରେଷ୍ଟୁରାଣ୍ଟରେ ନିଶ୍ଚୟ ଖାଉଥିବେ, ଠିକ୍ ସେହିପରି ଆଜି ଆପଣଙ୍କୁ ମୁଁ ବନେଇକି ଦେଖେଇବି। ଯଦି ଆପଣଙ୍କ ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଚଟପଟି କୁରକୁରେ ମିଠା ମକା ବନେଇବା ପାଇଁ ମୁଁ ଏଇଠି 2ଟା ମକାକୁ ଛଡ଼େଇକି ରଖିଦେଇଛି। ଆଉ ଏଇଠି ରସୁଣ ନେଇଯାଇଛି, ଆଉ ଲଙ୍କାଗୁଣ୍ଡ ନେଇଯାଇଛି, ଗୋଲମରିଚ ଏଇଠି ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଛି। ଆଉ ଏଇଠି ନେଇଯାଇଛି ଆରାରୁଟ୍ ପାଉଡ଼ର 4 ଚାମଚ, ଏଇଠି ମଇଦା 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର କିଛି ନେଇଛି କାଟିକି। ପ୍ରଥମେ ମକାଟାକୁ ଆମେ ବଏଲ୍ କରିନେବା। ପାଣି ଫୁଟି ଯାଇଛି, 5 ମିନିଟ୍ ପାଇଁ ବଏଲ୍ କରିଦେବା ମିଡ଼ିୟମ୍ ଜାଳରେ। ଦେଖନ୍ତୁ, 5 ମିନିଟ୍ ପାଇଁ ବଏଲ୍ ହେଇଯାଇଛି। ଏବେ ଛଣାକୁ ବାହାର କରିନେବା। ଦେଖନ୍ତୁ, ମକାଟା ବଏଲ୍ କଲା ପରେ ଟିକେ ଟିକେ ଫୁଲି ଯାଇଛି। ଏକ ଜାଗାକୁ ବାହାର କରିନେବା। ଏବେ ମୁଁ ନେଇଯାଇଥିଲି ଆରାରୁଟ୍ ପାଉଡ଼ର 4 ଟେବୁଲ୍ ସ୍ପୁନ୍, ଆଡ଼୍ କରିଦେଲି। ମଇଦା 2 ଟେବୁଲ୍ ସ୍ପୁନ୍। ଏଇଠି ଅଦା, ସରି, ରସୁଣ ଆଉ ଲଙ୍କା ଛେଚି ଦେଇଛି। ପୁରାପୁରି ଛେଚିବେନି, ଅଧା ଅଧା ଛେଚିବେ। ଏଠି ଗୋଲମରିଚକୁ ଗୁଣ୍ଡ କରିଦେଇଛି। ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମିକ୍ସ କରିଦେବା ତାକୁ ଭଲ ଭାବରେ। ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ତେଲ ତାତି ଯାଇଛି, ଏବେ ପକାଇବା। ଦେଖନ୍ତୁ, ଏହିପରି ଥାଳି ଦେଇକି ବି ଆପଣ ଛାଣି ପାରିବେ, କାରଣ ମକା ବି ଥରେ ଥରେ ଫୁଟିବାର ଆଶଙ୍କା ଥାଏ। ଦେଖନ୍ତୁ, ମକା ରେଡ଼ି ହେଇଯାଇଛି। ସାଉଣ୍ଡ ହେଉଛି ନା? କୁରକୁରେ ହେଇଯାଇଛି। ଏବେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମିଠା ମକା କୁରକୁରେ ବା ଚଟପଟି କୁରକୁରେ ମିଠା ମକା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ରହୁଛି, ଧନ୍ୟବାଦ।